ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ। ତ ଆପଣମାନେ ଜାଣି ଖୁସି ହେବେ, ଆଜି ଅଛି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକାର ମ୍ୟାଚ୍। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷରେ 2-1ରେ ସିରିଜ୍, ଟି20 ସିରିଜ୍ ଜିତି ଏହି ମ୍ୟାଚ୍ଟି ଖେଳିବେ। ତ ଏହି ମ୍ୟାଚ୍ରେ ମଧ୍ୟ ସେମାନେ ନିଶ୍ଚୟ ବିଜୟ ହାସଲ କରିବେ ବୋଲି ଆଶା ରଖାଯାଉଅଛି। ତ ଏହି ବର୍ଷ ହିଁ ପାଞ୍ଚଟି ସିରିଜ୍ର ମ୍ୟାଚ୍ ହେଇଥିଲା। ଟି20 ସିରିଜ୍ର ଗୋଟେ ମ୍ୟାଚ୍ ହେଉଥିଲା, ଯେଉଁଥିରେ କି ଭାରତୀୟ ଦଳର କପ୍ତାନ ହୋଇଥିଲେ ରିଷଭ ପନ୍ତ। କିନ୍ତୁ ସେ ଯେତେ ପାଞ୍ଚଟି ମ୍ୟାଚ୍ରେ ଟସ୍ କଲେ ଆଉ ଟସ୍ ହାରିଥିଲେ। ଆଜିର ମ୍ୟାଚ୍ରେ ଆମେ ଭାରତୀୟ ଦଳ ସେହି ଟସ୍କୁ ନେଇ ବହୁତ ଚିନ୍ତାଶୀଳରେ ପଡ଼ିଛନ୍ତି ଯେ ଟସ୍ କିଏ ଜିତିବ, କାରଣ ଗଲାଥରର ସବୁ ମ୍ୟାଚ୍ର ଟସ୍ କେବଳ ସାଉଥ ଆଫ୍ରିକା ଟିମ୍ର କପ୍ତାନ ଜିତିଥିଲେ, ତ ରିଷଭ ପନ୍ତ ଗୋଟେ ମଧ୍ୟ ଜିତିନଥିଲେ। ତ ଆଜିର ପ୍ଲେଇଂ 11 କ'ଣ ହେବ, ତା ବିଷୟରେ ଆମେ ଜାଣିବା। ସେଥି ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ। ତ ମୋ ପ୍ରେଡ଼ିକ୍ସନ୍ରେ ଯାହା ଜଣାପଡ଼ୁଛି, ଆଜିର ମ୍ୟାଚ୍ରେ ଖେଳିପାରନ୍ତି ରୋହିତ ଶର୍ମା, କେ ଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ୟାଦବ, ଦୀପକ ହୁଡ଼ା, ରିଷଭ ପନ୍ତ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ହର୍ଷଲ ପଟେଲ, ଦୀପକ ଚାହର, ଜସପ୍ରୀତ ବୁମରା। ଆଉ ଯଦି ଏହି 11ଟି ପ୍ଲେୟର ଯଦି ଆଜିର ମ୍ୟାଚ୍ରେ ଖେଳନ୍ତି, ତାହେଲେ ନିଶ୍ଚୟ କମାଲ ହେଇଯିବ। ଆଜିର ମ୍ୟାଚ୍ କରି ଖାସ୍ କରି ସମସ୍ତଙ୍କ ନଜର ନିଶ୍ଚୟ ରିଷଭ ପନ୍ତଙ୍କ ଉପରେ ରହିବ, କାରଣ ପନ୍ତ ଗଲାଥର କପ୍ତାନ କରି କିଛି ସ୍କୋର ମଧ୍ୟ କରିନାହାନ୍ତି। ତେଣୁକରି ଯଦି ଏହି ସିରିଜ୍, ଏହି ଟି20 ସିରିଜ୍ରେ ଯଦି ସେ କିଛି ସ୍କୋର କରନ୍ତି, ତାହେଲେ ତାଙ୍କୁ ଭଲ ପବ୍ଲିସିଟି ମିଳିପାରେ, କାରଣ ତାଙ୍କର ଫ୍ୟାନ୍ ଫଲୋଇଂ ଟିକେ କମିଯାଉଛି ରିଷଭ ପନ୍ତଙ୍କର। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ ରେଷ୍ଟ ନେଇଛନ୍ତି। ତ ନିଶ୍ଚୟ ଏହି ମ୍ୟାଚ୍ରେ ଖାସ୍ କରି ସମସ୍ତେ ଫାଷ୍ଟ ଟସ୍ ଉପରେ ଗୁରୁତ୍ୱ ଦେବେ ଯେ ଟସ୍ ଇଣ୍ଡିଆ ଜିତିବ ନା ସାଉଥ ଆଫ୍ରିକା। ତ ସମସ୍ତେ ଚାହୁଁଥିବେ ଯେ ଆଜିର ଟସ୍ ନିଶ୍ଚୟ ସାଉଥ ଆଫ୍ରିକା ନୁହଁ, ଇଣ୍ଡିଆ ଜିତୁ, କାରଣ ଗତ ଥର କେବଳ ସାଉଥ ଆଫ୍ରିକା ହିଁ ସବୁ ମ୍ୟାଚ୍ର ଟସ୍ ଜିତିଥିଲା। ତ ଏହି ମ୍ୟାଚ୍ରେ ଇଣ୍ଡିଆ ଜିତୁ ବୋଲି ସମସ୍ତେ ଭାବୁଥିବେ। ଆଉ ଏହି 11ଟି ପ୍ଲେୟର, ଅର୍ଥାତ୍ ଏଇ ଯେଉଁ ଆଜିର ପ୍ଲେଇଂ 11 ହୋଇପାରନ୍ତି, ଏଇମାନଙ୍କୁ ନିଶ୍ଚୟ ଥରେ ଦେଖିଦିଅନ୍ତୁ। ଆଉ ଯେତେବେଳେ ମ୍ୟାଚ୍ଟି ଆରମ୍ଭ ହେବ, ନିଶ୍ଚୟ ଥରେ ଦେଖିଦେବେ ଯେ ଏହା ଠିକ୍ ଅଛି ନା ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ସାଙ୍ଗସାଥି ସହ ସେୟାର କରନ୍ତୁ। ଆଉ ଭିଡ଼ିଓକୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।